ଯୋଜନାକୁ ନେଇ ଟାର୍ଗେଟ କଲେ ବିଜେଡି ସୁପ୍ରିମୋ। ନବୀନଙ୍କ ପୋଷ୍ଟ ଦେଖି ଭୟଭୀତ ପଦ୍ମ ପାର୍ଟି। ରାଜ୍ୟ ସରକାରଙ୍କୁ ମହଙ୍ଗା ପଡ଼ିପାରେ ସୁଭଦ୍ରା ଏସ୍ଓପି। ନିଜ ବଚନ ରକ୍ଷା କରିବାରେ ଫେଲ୍ ମାରିଛନ୍ତି ମୋହନ ସରକାର। ପ୍ରତିଶ୍ରୁତି ଦେଇଥିଲେ ଗୋଟେ, ଆଉ ଦେବା ବେଳକୁ ଅଲଗା। କହିଥିଲେ 50 ମିଳିବ, ମିଳିଲା 5। ସୁଭଦ୍ରା ଏସ୍ଓପିକୁ ନେଇ ସାଧାରଣରେ ବଢ଼ିଲା ଚର୍ଚ୍ଚା ଆଉ ଓଡ଼ିଶା ରାଜନୀତିରେ ସୃଷ୍ଟି ହେଲା ଝଡ଼। କାରଣ କମ୍ କଥା କହୁଥିବା ନବୀନ ପଟ୍ଟନାୟକଙ୍କ ଲମ୍ବା ଚଉଡ଼ା ପୋଷ୍ଟ ଦେଖି ଡରି ଯାଇଛନ୍ତି ପଦ୍ମଦଳୀୟ ନେତା। ନବୀନଙ୍କ ଗର୍ଜନରେ ରାଜ୍ୟ ବିଜେପି ଥରହର ହୋଇଉଠିଛି। ସୁଭଦ୍ରା ଯୋଜନା ନେଇ ମୋହନ ସରକାର ବଡ଼ ଘୋଷଣା ପରେ ଏହାକୁ କାଉଣ୍ଟର କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏକ୍ସରେ ପୋଷ୍ଟ ସେୟାର କରି ନବୀନ ଲେଖିଛନ୍ତି, ବିଜେପି ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବ ବୋଲି ଗ୍ୟାରେଣ୍ଟି ଦେଇଥିଲା। ସେମାନେ ନିର୍ବାଚନ ସମୟରେ କହିଥିଲେ 50,000 ଟଙ୍କା ଦେବେ, ହେଲେ ଦେଉଛନ୍ତି ମାତ୍ର 5000 ଟଙ୍କା। ସବୁ ମହିଳା ଏହି ଯୋଜନାର ଲାଭ ପାଇବେ ବୋଲି କହିଥିଲେ ଶାସକ ଦଳ, ହେଲେ ପାଇବେ ଜମା ତିନି ଜଣରୁ ଜଣେ। ମାମାନଙ୍କୁ ଏହା କ'ଣ ବିଜେପିର ଗ୍ୟାରେଣ୍ଟି ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଖାଲି ସେତିକି ନୁହେଁ, ନବୀନ ଆହୁରି ମଧ୍ୟ କହିଛନ୍ତି ଯେ ଆମର 4.5 କୋଟି ଜନସଂଖ୍ୟାର ପ୍ରାୟ 2.25 କୋଟି ମହିଳା ଏଥିରେ ସାମିଲ ହେବେ ବୋଲି ଆଶା କରାଯାଉଥିଲା। କିନ୍ତୁ ଏବେ ବିଜେପି ସରକାରଙ୍କ କହିବା ମୁତାବକ କେବଳ ମାତ୍ର 70 ଲକ୍ଷ ମହିଳା ଏଥିରେ ସାମିଲ ହୋଇପାରିବେ। ତାହେଲେ ବିଜେପି ସରକାରଙ୍କ ପ୍ରତ୍ୟେକ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରିବାର ମାନେ କ'ଣ? ବିଜେପିର ଗ୍ୟାରେଣ୍ଟି ଏକ ଧୂଆଁ ବାଣରେ ପରିଣତ ହୋଇଛି ବୋଲି ବିଜେଡି ସୁପ୍ରିମୋ କହିଛନ୍ତି। ମାମାନଙ୍କୁ 6 ମାସରେ ମାତ୍ର 5000 ଟଙ୍କାର ସହାୟତା, ଯାହା ମାସକୁ ମାତ୍ର 800 ଟଙ୍କା ପଡ଼ୁଛି। ଏହା କେଉଁ କାମରେ ଲାଗିବ ବୋଲି ଉଠିଛି ପ୍ରଶ୍ନ। ଏଥିରେ କ'ଣ ନାରୀ ସଶକ୍ତିକରଣ ସମ୍ଭବ ହେବ ବୋଲି ଚର୍ଚ୍ଚା ହୋଇଛି। ଖାଲି ଯାହା ଋଣ କରି ପରବ ପାଳିବା ସାର ହେବ ବୋଲି ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଛନ୍ତି। ସୂଚନା ଅନୁସାରେ ମୋହନ ସରକାର ସୁଭଦ୍ରା ଯୋଜନାରେ ଏସ୍ଓପି ଘୋଷଣା କରିଛନ୍ତି, ଯେଉଁଥିରେ ମହିଳାମାନଙ୍କୁ ବର୍ଷକୁ ଦୁଇଥର ଲେଖାଏଁ 5000 ଟଙ୍କା ଦିଆଯିବ। ରାକ୍ଷୀ ପୂର୍ଣ୍ଣିମା ଓ ଅନ୍ତର୍ଜାତୀୟ ମହିଳା ଦିବସରେ ଏହି ଟଙ୍କା ମିଳିବ। ରାଜ୍ୟର 21 ବର୍ଷରୁ ଉର୍ଦ୍ଧ୍ୱ ଓ 60 ବର୍ଷରୁ କମ୍ ବୟସର ମହିଳାମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ବୋଲି ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।